ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପିଙ୍କି ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲି ପିଙ୍କି ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୋର କିଛି ବି ଭିଡ଼ିଓ ଯିବାର ନାହିଁ। ଆଜି ମୁଁ କିଛି ବି ଭିଡ଼ିଓ କରିନି। ଆଉ କରିନି ମାନେ କ'ଣ, ଗାଁରେ ଏଠି ଆଜି ପ୍ରବଳ ଥଣ୍ଡା ପବନ ଦେଉଛି। ଆଉ ତ ମୁଁ ଛାତ ଉପରକୁ ଏବେ ଟିକେ ଆସିଛି। ଖରା ଛାତ ଉପରେ ଟିକେ ଖରା ଭଲ ହେଉଛି, ଦେଖିପାରୁଥିବେ। ଛାତ ଉପରେ ବସିବାକୁ ଆସିଛି, କିନ୍ତୁ ପବନରେ ବସି ବି ହେଉନି କି ଖରା ବି କାଟୁନି ହେଲା। ତ ଏବେ ଆସିକି ସମୟ ହେଲାଣି ଦିନ 1:30। ତ ରୋଷେଇବାସ ସବୁ ସରିଗଲାଣି। ରୋଷେଇରେ ଆଜି ଆମର ସାଧା ହେଇଛି। ଆଜି ଆଇଁଷ ହେବାର ଥିଲା, କିନ୍ତୁ ହଜବେଣ୍ଡ ନାହାନ୍ତି, ଡ୍ୟୁଟି ପଳେଇଛନ୍ତି, ଆଉ ଆଣିବାକୁ ବି ଆମର କେହି ନାହାନ୍ତି ଘରେ ପୁଅ ପିଲା। ତ ଭାବିଲୁ ସାଧା ହିଁ ରୋଷେଇ କରିଦେବୁ। ତ ସାଧା ରୋଷେଇ ହେଇଛି। ରୋଷେଇରେ ଆମର ଆଜି ହେଇଛି ଭାତ, ଡାଲି, ମୂଳା ଆଳୁ ଭଜା ଆଉ ଆଳୁ ଭର୍ତ୍ତା। ଆଉ କିଛି ବି ହେଇନି। ତ ଛୁଆମାନେ ଖାଉଛନ୍ତି ବସିକି ଘରେ, ମାନେ ତଳେ ଖାଉଛନ୍ତି। ମୁଁ ଛାତ ଉପରକୁ ଆସିଛି। ଆଉ ଶ୍ୱଶୁର ଗାଧୋଇ ପାଧୋଇ ଆସିକି ଗୀତା ପଢ଼ୁଛନ୍ତି। ସେ ପଢ଼ି ସାରିଲେ ଖାଇବେ। ଖାଇସାରିଲା ପରେ ଆମେ ଦୁଇ ଯା ଖାଇବୁ। ଆଉ ଆଜି ମୁଁ କିଛି ଭିଡ଼ିଓ ଆପଣମାନଙ୍କୁ ସେୟାର କରିବି, ଯେଉଁ ମୁଁ ବଲାଙ୍ଗୀର ଯାଇଥିଲି। ତ ବଲାଙ୍ଗୀରରେ ଯେଉଁ ସୌମ୍ୟଙ୍କ ଘରକୁ ମୁଁ ଯାଇଥିଲି, ଆପଣମାନେ ଯେଉଁମାନେ ମୋର ପୁରୁଣା ଭିଉଅର୍ସ ସେମାନେ ଜାଣିଥିବେ ଭଲ ଭାବରେ। ତ ସେଇ ଭିଡ଼ିଓ ସେମାନେ ଆଜି ନୂଆବର୍ଷ ପାଇଁ ସେଲିବ୍ରେଟ୍ କରୁଛନ୍ତି। ଯେହେତୁ କାଲି ଶନିବାର ହେଇଯିବ, ତ ଆଇଁଷ ଫାଇଁଷ ହେଇପାରିବନି ବୋଲି ତ ସେମାନେ ଆଜି ଫିଷ୍ଟ ଫିଷ୍ଟ କରୁଛନ୍ତି। ସେ ମୋତେ ପ୍ରିୟଙ୍କା କିଛି ଭିଡ଼ିଓ ପଠାଇଥିଲା, ତ ମୁଁ ସେଇ ଭିଡ଼ିଓକୁ ଆଜି ସେୟାର କରିବି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମୋ ଚ୍ୟାନେଲକୁ କେହି ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ସକାଳେ ଆଜି ମୁଁ ଜଳଖିଆରେ କରିଥିଲି ମୁଆଁ ପିଠା ଆଉ ଆଳୁ ତରକାରୀ। 3-4 ଦିନ ହେଲା ବହୁତ ଇଚ୍ଛା ହେଉଥିଲା ମୁଆଁ ପିଠା ଖାଇବା ପାଇଁ। ମୋ ବୁଢ଼ୀ ମା' ଯେତେବେଳେ ମାନେ ଥିଲେ, ଏବେ ତ ନାହାନ୍ତି, ଏକ୍ସପାୟାର୍ଡ଼ କରିଗଲେଣି। ମୋ ବୁଢ଼ୀ ମା' ବହୁତ ଭଲ ମୁଆଁ ପିଠା କରି ଜାଣନ୍ତି। ସରି। ତ ସେ ମୁଆଁ ପିଠା ବହୁତ ଭଲ କରନ୍ତି, ମୋତେ ବହୁତ ଭଲ ଲାଗେ। ପ୍ରାୟ 10 ବର୍ଷ ବୋଧେ ମୁଁ ମୁଆଁ ପିଠା ଖାଇନଥିଲି। ତ ଲାଷ୍ଟକୁ କାଲି ରାତିରେ ପ୍ଲାନିଂ ହେଲା ଯେ ମୁଆଁ ପିଠା କରିବାକୁ। ତ ସକାଳେ ମୁଆଁ ପିଠା ହେଇଥିଲା, ତରକାରୀ ହେଇଥିଲା।
କାଣା ରେଡ଼ି କରୁଛ?
ଏଇଟା ଇନ ବସମା, ପକଡ଼ି ବନାମା।
Good morning.
Good morning.
ଚୁଲ୍ ଜଲା ନି ହୁଏ? ପକଡ଼ି ଲାଗି ସାମାନ ଥୁଆ ହେଇଛି।
ହଁ।
ଚୁଇଲ ଏଇଟା ପକା ହେଇଛେ ଦୁଇଟା, ବାକି ରନ୍ଧା ଷ୍ଟାର୍ଟ ନାଇଁ କରବାର୍। ତାହେଲେ ଆମେ କିଛି ରେଡ଼ି ଚାଲିଛେ, ଦରି ଦୁରା ପକା ଚାଲିଛେ। ଏଇଟା ତିଆର ଚାଲିଛେ। ଗୋଟେ ଗୋଟେ କରି ଉଠିକରି ଏଇଟା ଆସୁଛନ୍। ବୁଝିନି କିଏ ଭୋଜି କରବାର୍ ଲାଗି ଛୁଆମାନେ ଏଇଟା ଉଠି ଉଠା ସାରିଲେନ ଉଷ ଦାନ ନେଇକରି। ଆଜି ଝୁମରା କାହାକେ ନେଇ, ପ୍ରିୟାଂଶୁ କି ନେଲେ ନିଦ ଛାଡ଼ିଗଲାନ। ସମସ୍ତଙ୍କର ଝୁମରା ଛାଡ଼ିଗଲାନ। ହେଁ, ଗୁଡ୍ ମର୍ଣ୍ଣିଂ ନାଇଁ କୁହ।
Good morning.
Priyanshu, ଜୟ ଜଗନ୍ନାଥ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ଗୁଡ୍ ମର୍ଣ୍ଣିଂ ନାଇଁ କରିଚା? Good morning. ତୋର ଝୁମରା ବି ଛାଡ଼ିଗଲା। ପାଇପ୍ ଏଟା କାଁ କରବ, ପାଏନ୍ ଆନବାର୍ ଲାଗି? ଆଜ୍ଞା କର ଝୁମରା ବି ଆଜ ଭାଙ୍ଗିଗଲାନ ଆମର କେତେ ବେଲୁ। ତମେ ଗୁଡ୍ ମର୍ଣ୍ଣିଂ ନି କହନ କେ? କହ ରେ। ଗୁଡ୍ ମର୍ଣ୍ଣିଂ। ଚલો ଚલો। ସେ ଲାଷ୍ଟରେ ଯେ ଆମର ଭୋଜି ଷ୍ଟାର୍ଟ ହଉଛେ, ବନା ଷ୍ଟାର୍ଟ ହେଇଗଲା। ଏଇଟା କାଣା ଉଇଲ୍ ପକଡ଼ି କେଞ୍ଜି? ଚଟନି ନାଇଁ ହେବାର୍ ତାଲି, ଚଟନି ବନାମା।
ଖାଇବେ।
ଇନ ଖାଇମା ସମସ୍ତେ।
ଖାଇମା। ହଁ, ସାଧା ପକଡ଼ି ଏକା ଏକା ସାଙ୍ଗେ ଖାଇମା।
ଉଇଲ୍ ପକଡ଼ି ବନା ଚାଲିଛେ। ଉଇଲ୍ ପକଡ଼ି ବନା ସରିଲେ ତାପରେ ପତରକୋବି କଟା ହେଇଛେ, ପତରକୋବି ପକଡ଼ି ବନାମା। ତେଲ ଟିକେ ଦିଅ ମା, ସୋରିଷ ତେଲ ଏଠୁ ଟିକେ ବାଗି ଦିଅ।
ଆରାରୁଟ୍ ପାଉଡର ଦିଅ।
ମଇଦା ଟିକେ ମିଶେଇକିରି ଦେବୁ ବୋଲେ କୁଡ଼ୁମ କୁଡ଼ୁମ ଲାଗ୍ବା।
କାଣା?
ମଇଦା ଆରାରୁଟ୍ ପାଉଡର ମିଶେଇକରି।
ମଇଦା କେନୁ ପାଇବୁ ଫେର୍?
ନାଇଁ ନ।
ନାଇଁ ନ, ଆରାରୁଟ୍ ପାଉଡର ଦିଅ।
ଟିକେ ହେଲେ ବି ଚଲବା।
ମାଛ ଦେଖ।
ଟିକେ ଦେ। ହଁ, ହେଟା ଦେ, ମଇଦା ଟିକେ ଆନବୁ ଯା। ଏ ମଇଦା ଆନବା କେ?
ଅଛି ଘରେ। ଆନବୁ ଯା।
ଟିକେ ଆନ, ଟିକେ ଖାଲି ଦେବୁ, ଖାଲି କୁଡ଼ୁମ କୁଡ଼ୁମ ହେବା ଲାଗି।
ଆର୍ ଦେମି?
ନାଇଁ, ଆର୍ ଟିକେ ଦିଅ। ନାଇଁ ବୋଲଛେ।
ଆଉ?
ହଁ, ଟିକେ ଦିଅ।
ପାତଲଘଣ୍ଟା ଇନ ଅଛି କି ଧରିଆ?
ହଁ, ହେଲା। ହେଲା।
ଆଉ ଘରେ ନାଇଁ ନ?
ହଁ, ହେଆଡ଼େ ଦେଖିଦେବ ଯେ ମାଛ ଆଡ଼େ।
ଆଉ ଏଇଟା ରାନ୍ଧମା, ବେସର ଅଛି।
ମାଛ। ମୋର ମୋଟା ନେ ଭଲ କରି।
ମୁଇଁ ହେନକେ ଯାଉଛେ, ଏଇଟା ନେଇକରି।
ଏଟା ଫୁଟା ହେବ।
ପତଲା କମ୍ ହେବା କେଁ? ଖଟା।
ନାଇଁ ରେ, ସଲାଡ କରାହେବା, ଖଟା କମ୍।
ଆଜ୍ଞା ମାନେ, ଏଇଟା ଦେଖୁନ୍, ଆମର ଏଇଟା ନ୍ୟୁ ଇୟର୍ର ସେଲିବ୍ରେଟ୍ ଆଜି ହେଇଯାଉଛେ। ଆରୁ ଏଇଟା ଛୁଆମାନେ ନାଚୁଛନ୍। ଆମର ସୁନ୍ଦର ସୁବ୍ରତ ପୁଟା ସାଙ୍ଗେ ଏନ୍ଜୟମେଣ୍ଟ କରୁଛନ୍ ଛୁଆମାନେ। ଆଉ ବହୁତ ଭଲ୍ ଲାଗୁଛେ, ମଜା ଲାଗୁଛେ।
ଶଙ୍କୁ ଇଆଡ଼େ, ଶଙ୍କୁ ଇଆଡ଼େ ଭିଡ଼ିଓ କରବାରଟା ସୁଝୁଛେ।
ଜୁମ୍ କରି କରି ଦେଖ, କେନ୍ ରନ୍ଧା ଅଛି।
ଅରୁଣ ଆସୁ ଆସୁ ସନ୍ଧ୍ୟା ହେଇଯିବା ବେଲା।
ହେନ୍ତା ବେଲା।
ଆଉ ଥାଉ, ତାର ବୋଲା ଲାଗେ ଆରୁ।
ଗୁଣ୍ଡା ବୋଲେ ଟୋଟାଲି ଖାଇବାନି। ତାର ଥୁଆ ହେଇଛି ଭାତ।
କାକା ଭିଡ଼ିଓ କରୁଛନ୍, ତୋରଟା ଭିଡ଼ିଓ କରବା, ହେଟା ୟୁଟ୍ୟୁବରେ ଛାଡ଼ବା କୁଡ଼ି। କେନ୍ତା ହଉଛୁ?
ଉଠାବୁ ଗୁଟେ, ଶୁନ୍ ତ। ସେ ଆମର ଘରେ ଯେନ୍ ପାତି ମାକଡ଼ ଆସି କେନ୍ତା କରୁଛେ କି ହେନ୍ତା କରୁଛେ, ଦେଖା ତ। ଭିଡ଼ିଓ କେନ୍ତେ? କାଁ ହେ, ହେନ୍ତା କରୁଛେ ପାତି।
ଏ, ସେ ସୁରେନ୍ଦ୍ର କନ୍ୟା ଦେଖେଇ।
ହ୍ୟାଲୋ।
ହ୍ୟାଲୋ। ମାଂସ ଟିକେ ଟିକେ ଦେ ଦେ, ସବୁ ପୁକାର କାଟା ସରଲା ନ ଯୋ।
କାଣା?
ମାଂସ।
ଆଲୁ ବଢ଼ିଆ ହେଇଛେ ନା, ଆଲୁ କହ। ନେବ?
ଆଲୁ ବଢ଼ିଆ ହେଇଛେ, ମାଂସ ଭଲ୍ ନି କି?
ମାଂସ ଟିକେ ଭଲ୍ ନି ପଡ଼ଲା।
ପିଆଜ, ମା ପିଆଜ।
ହଁ। ହଁ, ଟିକେ
କେନ୍ଥିର ପିଆଜ କହ, ମତେ ଦେମି।
ଟିକେ ଧରିବି ନା।
ଆଉ।
ଦେଖ, ମତେ ଦେଖ, ପିସ୍ ଦେଖ।
କେନ୍ତା କହ, ଏଇଟା ମାଂସ।
ପ୍ରିୟଙ୍କା ନି ଖାଏ, ଶାଗ ନାଇଁ ଥିବା, ଡାଲି ନି ଖାଏ।
ଶାଗ ଅଛି, ଡାଲି ଅଛି, ଭଜା ଅଛି।
ଯେନ୍ ଯେନ୍ ହାଡ଼ ହାଡ଼ ରଖିଛି ତ ମୁଇଁ ଖାଇମି। ପିଟା କୁଟି କର, ଏଇଟା ହେଲା ପିଟି ଅଡ଼େ ଟାଇମ୍।
ଛୋଟଟା।
ବଗଡ଼ା। କେନ, ଇନ ଦେମି କି ଇନ ଦେମି?
ଶାଗ ନା?
ଚାଟି ଚାଣ୍ଟି ହେଇଯିବ ଖାଇଲେ।